Hello student, welcome to my class. ପିଲାମାନେ ଦେଖ, ଆଜିର କ୍ଲାସରେ ଆମେ କଣ ପଢିବା ପାଇଁ ଯାଉଛନ୍ତି ନା ଅନୁଶୀଳନୀ ଯୋଉଟା ତୁମର 2A ଥିଲା, ଆମେ 5 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ କରିସାରିଥିଲେ ଯୋଉଟା ପୂର୍ବ କ୍ଲାସରେ। ଆଜିର କ୍ଲାସରେ କଣ କରିବା ନା ଅନୁଶୀଳନୀ 2A ର 6 ନମ୍ବରଠୁ ଆମେ ଆଗକୁ ଆଲୋଚନା କରି କରି ଯିବା। ତ ପ୍ରଥମେ ଆମେ ଦେଖିନବା କ୍ୱେଶ୍ଚିନ୍ ନମ୍ବର 6 ଆମର କଣ କହିଛି। ତ ଦେଖିବା କଣ କହିଲା ନା ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମାନ ନିରୂପଣ କର। ବୁଝିହେଲା? କ୍ୱେଶ୍ଚିନ୍ କଣ କହିଛି ନା ଆମର ଆମେ ଜାଣିଛୁ ସମସ୍ତେ ଯେ ଗୋଟିଏ ଦ୍ୱିଘାତ ସମୀକରଣରେ ଆମର ଦୁଇଟି ମୂଳ ଥାଏ, ଯୋଉଟା କି ଆମେ ଗୋଟେ ନଉଥିଲୁ ଆଲଫା ଆଉ ଗୋଟେ ନଉଥିଲୁ ବିଟା। ମୁଁ ତମକୁ କହିସାରିଛି କଣ ନା ଆଲଫା ପ୍ଲସ ବିଟାର ସୂତ୍ର ହେଲା minus b by a, alpha into ବିଟାର ସୂତ୍ର ହେଲା କଣ ସି ବାଇ ଏ। ସେଇ ସୂତ୍ରକୁ ଏଠି ଆମେ ପ୍ରୟୋଗ କରିବା ଏବଂ ତାର ମାନ ନିରୂପଣ କରିବା। କ୍ଲିୟର ସମସ୍ତେ? ତ ଦେଖିବା ଆମକୁ ସମୀକରଣ କଣ କହିଲା ନା ଆମକୁ ଉତ୍ତରରେ ଲେଖିବାର ଅଛି। ସମୀକରଣ କହିଲା 4x square minus 13x plus k equal to 0। ତ ଯୋଉଠାରେ କି ଏଠାରେ ଆମେ ଲେଖିପାରିବା କଣ ନା a ହେଲା ଆମର କେତେ 4 ଏବଂ b ହେଲା କେତେ ମାଇନସ 13 ଏବଂ ଆମର c ହେଲା କେତେ, c ହେଲା k। ବୁଝିହେଲା? କେମିତି ମୁଁ ସମାଧାନ କରୁଛି ତମେ ମନ ଦେଇକି ଶୁଣ। ବୁଝିହେଲା? ଏଇ ଟାଇପର ବି ତମେ ଏହାକୁ ସମାଧାନ କରିବ। ତ ପିଲାମାନେ, ସେ କଣ କହିଛି? ଗୋଟିଏ ମୂଳ ଅପରଟିର 12 ଗୁଣ ହେବ। ବୁଝିହେଲା? ମନେକର ଏଇ ଯୋଉ ସମୀକରଣଟିର ଗୋଟିଏ ମୂଳ କଣ ନା ଗୋଟିଏ ମୂଳ ହେଲା ଆଲଫା। ବୁଝିହେଲା? ଗୋଟିଏ ମୂଳ ମୁଁ କଣ ନେଲି? ଆଲଫା। ତାହେଲେ ଅନ୍ୟ ମୂଳଟି କଣ ହବ ନା ଅନ୍ୟ ମୂଳଟି ସେ କଣ କହିଲା, ଏଇ ମୂଳଟାର 12 ଗୁଣ ହବ। 12 ଗୁଣ ଅର୍ଥାତ ଅନ୍ୟ ମୂଳଟି କଣ ହବ ନା 12 ଆଲଫା ହେବ। ହେଲା? ବୁଝିହେଲା ସମସ୍ତଙ୍କର? ତାହେଲେ ଗୋଟିଏ ମୂଳକୁ ମୁଁ ନେଲି ଆଲଫା, ଆଉ ଗୋଟିଏ ମୂଳକୁ ମୁଁ ନେଲି କଣ ନା 12 ଆଲଫା। ଏଟା ମତେ କ୍ୱେଶ୍ଚିନ୍ କହିଛି 12 ଗୁଣ ହବ ବୋଲି। ତାହେଲେ ପିଲାମାନେ, ମୁଁ ଜାଣିଛି ମୂଳଦ୍ୱୟର ସମଷ୍ଟିର ସୂତ୍ର। ମୂଳଦ୍ୱୟର ସମଷ୍ଟିର ସୂତ୍ର କଣ ନା ମାଇନସ ବି ବାଇ ଏ। ତାହେଲେ ଏଠି ମୂଳ ଦୁଇଟା କଣ କଣ ନା ଗୋଟେ ହେଲା ଆଲଫା ଆଉ ଗୋଟେ ମୂଳ ହେଲା 12 alpha equal to minus of ଆମର ବି ଜାଗାରେ କେତେ ପଡିବ ନା 13 ପଡିବ। କୋଉ 13? ମାଇନସ 13 ଡିଭାଇଡେଡ ବାଇ ଏ ଜାଗାରେ କେତେ ପଡିବ? 4 ପଡିବ। କ୍ଲିୟର ସମସ୍ତେ? ତ ଦେଖ କେମିତି ମୁଁ ସମାଧାନ କରୁଛି ନା ଆଲଫାରେ 12 ଆଲଫା ମିଶେଇକି ସେ କେତେ ହବ ନା 13 ଆଲଫା ଇକ୍ୱାଲ ଟୁ ଇଏ ମାଇନସ ମାଇନସ ପ୍ଲସ ହେଇଯିବ, ତ 13 ବିଭକ୍ତକ କେତେ ହବ? 4 ହବ। କ୍ଲିୟର ସମସ୍ତେ? ତ ଏଠୁ ଆମେ ଆରାମସେ ଆଲଫାର ମାନ ସ୍ଥିର କରିପାରିବା ଯେ 1/4। କ୍ଲିୟର? କଣ ପାଇଁ ନା 13ଟା ଗୁଣି ହେଇଛି, ଏପଟିକି ନେଲେ ହରି ହେଇଯିବ। ଏଇ 13 ଏଇ 13 କଟିଗଲା, କଣ ବଳିଲା? ଆଲଫାର ମାନ 1/4 ବଳିଲା। ତାହେଲେ ଆମେ ଯଦି ଆଲଫାର ମାନ ସ୍ଥିର କରି ସାରିଲେଣି, ବର୍ତ୍ତମାନ କେ ର ମାନ ହିଁ ସ୍ଥିର କରିବା। ତାହେଲେ ଏଠି ମୁଁ କୋଉ ସୂତ୍ର ପକେଇବି ନା ମୂଳଦ୍ୱୟର ଗୁଣଫଳର ସୂତ୍ର। ଆମେ ସମସ୍ତେ ଜାଣିଛୁ ମୂଳଦ୍ୱୟର ଗୁଣଫଳ ଅର୍ଥାତ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା କଣ ନା ସି ବାଇ ଏ। ଏଠି ମୂଳଦ୍ୱୟ କଣ କଣ ନେଇଛନ୍ତି? ଆଲଫା ବିଟା ନେଇଛନ୍ତି କି ନାହିଁ? ଗୋଟେ ନେଇଛନ୍ତି ଆଲଫା ଆଉ ଗୋଟେ ହେଲା 12 ଆଲଫା। ତ ଇକ୍ୱାଲ ଟୁ ସି ଜାଗାରେ କେତେ ପଡିବ ପିଲେ? ଏଠି ସି ଜାଗାରେ କେ ପଡିବ। କ୍ଲିୟର ସମସ୍ତେ? ଏଇଠି କେ ଆସିଲା, ଏଇଠୁ ଆମେ କେ ର ମାନ ସ୍ଥିର କରିପାରିବା। ଏ ଜାଗାରେ କେତେ ପଡିବ ନା 4 ପଡିବ। କ୍ଲିୟର? ତ ଦେଖ ଇଏ କଣ ହଉଛି ନା 12 ଆଲଫା ଇଣ୍ଟୁ ଆଲଫା, ଇଏ ହବ 12 alpha square equal to k by 4 ହେଲା। ଦେଖ ତାପରେ କଣ ଲେଖିପାରିବା ନା ଆମେ ଆଲଫା ଜାଗାରେ କେତେ ପାଇଲେ କି ମାନ ତାର 1/4 ପାଇଛନ୍ତି। ତ ଆମେ ଲେଖିବା 12 ଗୁଣନ 1/4 ର ହୋଲ ସ୍କୋୟାର। ଆଲଫା ସ୍କୋୟାର ଜାଗାରେ ଆମେ କଣ ଲେଖିଲେ ନା 1/4 ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ଥିଲେ ନା k by 4 ହେଲା। ତ କଣ ହବ ଦେଖ, ଆମେ କଣ କରିବା ବର୍ତ୍ତମାନ 1 ବିଭକ୍ତକ 4 ର ବର୍ଗ ନିରୂପଣ କରିବା। ସେ କଣ ହବ ନା 12 ଗୁଣନ 1 ର ବର୍ଗ ହେଲା 1, 4 ର ବର୍ଗ ହେଲା 16 ଇକ୍ୱାଲ ଟୁ k ବିଭକ୍ତକ 4, ଯୋଉଟା କି ହବ କେତେ ନା ଇଏ ହବ ଆମର 12 କେ 12 ବିଭକ୍ତକ 16 ଇକ୍ୱାଲ ଟୁ k by 4। ତ ମୁଁ 4 କୁ 16 ରେ କାଟିଦେଲି, ଇଏ କେତେ ହେଲା ନା 4 ଚଉ 16। ତ ମୁଁ ଲେଖିପାରିବି k equal to 12 ବିଭକ୍ତକ 4, ଯୋଉଟା କି କାଟିଦେଲେ ପାଇବି 3। ଅତଏବ k ର ମାନ କେତେ? K ର ମାନ ଆମେ ବାହାର କଲେ ଏଠି 3 ଅଟେ। ହେଲା? K ର ମାନ କେତେ? 3 ଅଟେ। ଯଦି ଆମର ଗୋଟିଏ ମୂଳ ଅନ୍ୟଟିର କଣ ହୁଏ ନା 12 ଗୁଣ ହୁଏ, ତାହେଲେ ଏଇ ସମୀକରଣରେ k ର ମାନ କେତେ ହେବ? 3 ହବ। ତ ଦେଖିବା ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର।
ପିଲାମାନେ, ବର୍ତ୍ତମାନ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ବୁଝିହେଲା? ତ ସମୀକରଣ ଦିଏ ଦେଇଛି। ଏଠି କଣ କହିଲା ନା ଗୋଟିଏ ମୂଳ ଅପେକ୍ଷା ଅନ୍ୟ ମୂଳଟା 3 ଅଧିକା। ବୁଝିହେଲା? ଏତିକି ହେଲା କଥା। ତ ଏଠି ଆମେ କାହାର ମାନ ସ୍ଥିର କରିବା ନା p ର ମାନ ସ୍ଥିର କରିବା। ତ ଦେଖିବା କ୍ୱେଶ୍ଚିନ୍ କଣ କହିଲା ନା ଏଠି ଆମର ସମୀକରଣଟି ହେଲା x square minus 5x plus p equal to 0। ଏଠାରେ a କେତେ ପିଲେ? A ହେଲା 1। B କେତେ ପିଲେ? B ହେଲା -5। C କେତେ? C ହେଲା ଆମର p। Clear ସମସ୍ତେ? ତ କ୍ୱେଶ୍ଚିନ୍ କଣ କହିଲା? ଗୋଟିଏ ମୂଳ ଅପେକ୍ଷା ଅନ୍ୟ ମୂଳଟି 3 ଅଧିକା। ତ ଦେଖିବା ଆମେ କଣ ନା ମନେକର ଦ୍ୱିଘାତ ସମୀକରଣଟିର ଗୋଟିଏ ମୂଳ ହଉ ଆମର କେତେ? ଆଲଫା। ଓ ଅନ୍ୟ ମୂଳଟି କଣ ହବ ନା ଅନ୍ୟ ମୂଳଟି ଆମର କ୍ୱେଶ୍ଚିନ୍ ଅନୁସାରେ କଣ ହବ? ଇଏ ହବ ଆମର ଆଲଫା ପ୍ଲସ 3 ହେଲା। ଏଇ ମୂଳ ଠାରୁ ସେ 3 ଅଧିକା। ତ ଏଠି ଆମେ ଦେଖିବା ଏପରିକା ଆଲଫା ପ୍ଲସ କଣ? ଆଲଫା ପ୍ଲସ 3, ହଁ କି ନାଇଁ? ମାନେ ବୀଜ ଦ୍ୱୟର ସମଷ୍ଟିର ସୂତ୍ର ପଡିବ ଏଠି। ବୀଜ ଦ୍ୱୟର, ଦେଖ ମୁଁ କେମିତି ବାହାର କରୁଛି। ବୀଜ ଦ୍ୱୟର ସମଷ୍ଟି ର ସୂତ୍ର କଣ ପିଲେ, ତମେ କହିଦିଅ ମତେ। କଣ ନା ମାଇନସ ବି ବାଇ ଏ। ତ ଏଠି ବୀଜ ଦ୍ୱୟ କଣ କଣ ନା ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ପ୍ଲସ 3। ଏଇଟା ମୁଁ ଲେଖି ସାରିଛି। ଇକ୍ୱାଲ ଟୁ ମାଇନସ ବି ଜାଗାରେ କେତେ ପଡିବ ଦେଖ ପିଲେ, ଏଟା ପଡିବ ମାଇନସ ଅଫ ମାଇନସ 5 ବିଭକ୍ତକ ଆମର ଏ ଜାଗାରେ ପଡିବ 1। ତ କଣ ହବ? ଇଏ ଆଲଫାରେ ଆଲଫା ମିଶିଲେ 2 alpha plus 3 equal to minus minus କଣ ପ୍ଲସ 5 ବାଇ 1, ଯେ ଆମେ ଲେଖିବା ଖାଲି କଣ 5। ତ ଦେଖିବା ଏଠୁ ଆମେ ଆଲଫାର ମାନ ସ୍ଥିର କରିବା। ତ ଆମେ ଲେଖିପାରିବା 2 ଆଲଫା ଇକ୍ୱାଲ ଟୁ 5 ରୁ 3 ଗଲେ 2, ହଁ ନାଇଁ? ପ୍ଲସ 3 ଟା ଆଉ ଯିବ ମାଇନସ 3 ହବ। 5 ରୁ 3 ଗଲେ 2। ତ ଆଲଫା ଇକ୍ୱାଲ ଟୁ କଣ ହେଲା ଆମର? 1 ହେଲା। 2 ବାଇ 2 ଯେ କେତେ? 1। ତ ଆଲଫାର ମାନ ଯଦି ଆମେ 1 ପାଇଲେ, ଗୋଟିଏ ବୀଜ ଯଦି କଣ ପାଇଲେ? 1 ପାଇଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ p ର ମାନ ସ୍ଥିର କରିପାରିବା। ମନେକର ଆମେ ଗୋଟିଏ ବୀଜ କଣ ପାଇସାରିଲେଣି ପିଲେ? 1 ପାଇସାରିଲେଣି। ତ ଏଠି ଆମେ କଣ କରିବା ନା ଏଇ ଯୋଉ ସମୀକରଣଟା ଅଛି x square minus 5x plus p equal to 0 ଅଛି, ଏଟା ତମେ x ଜାଗାରେ 1 ପକେଇ ଦିଅ। ଗୋଟିଏ ବୀଜ ଯୋଉ ଆମେ 1 ପାଇଲେ, ଏଠି x ଜାଗାରେ ଚାଲ ମୁଁ 1 ପକେଇ ଦେଖିବା କଣ ହଉଛି। ତ କଣ ହଉଛି? ଇଏ ହବ a1 ର whole square minus 5 into 1 plus p equal to 0, ଯୋଉଟା କି 1 ର ବର୍ଗ ହବ 1, ମାଇନସ 5 କେ 5 plus p equal to 0। Minus 5 plus 1 ର ଯୋଗଫଳ ହେଲା କେତେ ପିଲେ? Minus 4 plus p equal to 0, ଯୋଉଟା କି ଆମେ ଫାଇନାଲି ଲେଖିପାରିବା p equal to 4। P ର ମାନ ପିଲେ କେତେ ପାଇଲେ? 4 ପାଇଲେ। ବୁଝିହେଲା? ଏଇ ପରିକା ତମେ ସ୍ଥିର କରିପାରିବ, କିମ୍ବା ଯୋଉଟା ଆମେ ପୂର୍ବ ଯୋଉ କ୍ୱେଶ୍ଚିନ୍ ଯେମିତି ସମାଧାନ କରୁଥିଲେ, ସେଇ ଅନୁସାରେ ବି ତମେ ସମାଧାନ କରିପାରିବ। ନା କଣ ଏଠି ଆମେ କଣ କରୁଥିଲେ? ମୂଳଦ୍ୱୟର ଗୁଣଫଳ ସ୍ଥିର କରୁଥିଲେ। ବୁଝିହେଲା? ପି ର ମାନ ମୁଁ 4 ବାହାର କରିସାରିଲେଣି, କିନ୍ତୁ ପୂର୍ବ କ୍ୱେଶ୍ଚିନ୍ ଅନୁସାରେ ବି ତମର ଏଠି ମୁଁ କରିଦଉଛି ଯେ ଏଠି ଆମେ ବୀଜଦ୍ୱୟର କଣ କରୁଥିଲୁ ନା ବୀଜଦ୍ୱୟର ଗୁଣଫଳର ସୂତ୍ର ପକେଇକି ଆମେ ବାହାର କରୁଥିଲୁ କେ ର ମାନ। ସେଇଠି ଏଠି ବି ଏଭଳିଆ ପି ର ମାନ ଚାଲ ସ୍ଥିର କରିବା। ଦିଟା ଯାକ ତମେ ଶିଖିଥାଅ, ଯୋଉଟା କି ସହଜ ହବ ତମକୁ। ତ ମୂଳଦ୍ୱୟର ଗୁଣଫଳ ବା ବୀଜଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ଏଠି ଆମେ ବୀଜଦ୍ୱୟ କଣ କଣ ପାଇଥିଲୁ ନା ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ପ୍ଲସ 3 ଇକ୍ୱାଲ ଟୁ କଣ? ସି ଜାଗାରେ ପଡିବ ପି ଆଉ ଏ ଜାଗାରେ ପଡିବ 1। ହେଲା? ତ କଣ ହବ ଇଏ ଦେଖ, ଇଏ ହବ ଆଲଫା ଇନଟୁ ଆଲଫା ଯେ alpha square plus 3 into alpha ଯେ 3 alpha equal to p। Clear ସମସ୍ତେ? ତ ଆଲଫା ଜାଗାରେ କଣ ପାଇଛ ପିଲେ? 1 ପାଇଛ। ତ 1 ପକେଇଲେ କଣ ହବ ନା 1 ର ବର୍ଗ ଇଏ କଣ ହବ? 3 ଗୁଣନ 1 ଇକ୍ୱାଲ ଟୁ ପି। ତ 1 ର ବର୍ଗ ଯେ ପିଲେ କେତେ? 2 ନାହିଁ, 1 ପ୍ଲସ 3 କେ 3 ହେଲା ଇକ୍ୱାଲ ଟୁ ପି। ତ ପି ର ମାନ ତମେ ଫାଇନାଲି କଣ ପାଇଗଲ? 4 ପାଇଗଲ। ବୁଝିହେଲା? ଦୁଇଟା ଯାକ ପ୍ରଣାଳୀ ଆରାମସେ ବୁଝିପାରୁଥିବ। ଏଇ ଯୋଉଟା ମୁଁ ବତେଇଲି ତମକୁ, ଏଇ ଯାକେ ତ ତମର ଥିଲା କଣ ଯେ ତମେ ବୀଜଦ୍ୱୟର ସମଷ୍ଟି କଲ ଏବଂ ଆଲଫାର ମାନ ପାଇଲ 1। ତାପରେ ମୁଁ ତୁମକୁ ଦିଟା ଷ୍ଟେପ ବତେଇଲି ଯେ ତମେ ଏଇ ଯୋଉ ଆଲଫାର ମାନ ପାଇଲ 1, ଗୋଟିଏ ବୀଜ ପାଇସାରିଲଣି, ଯୋଉ କଣ 1 ପାଇସାରିଲଣି, ଏଠି ତମେ x ଜାଗାରେ 1 ପକେଇ ଦିଅ, ପି ର ମାନ ବାହାର କରିଦିଅ। ବୁଝିଲା? x ଜାଗାରେ 1 ପକେଇକି ପି ର ମାନ ପାଇଲେ ଆମେ 4। ଇଏ ତ ବହୁତ ସହଜ ଥିଲା। ତାପରେ ତମକୁ କଣ କହିଲି ନା ତମେ ବୀଜଦ୍ୱୟର ଗୁଣଫଳ ପକେଇଦବ ବି ହେଲା। ଏଇ ଅନୁସାରେ ବି ବାହାର କରିପାରିବ ଯେ ସି ବାଇ ଏ ପକେଇଲ ଏବଂ ବୀଜ ଦୁଇଟା ନେଲ, ଆଲଫା ଗୋଟେ, ଆଲଫା ପ୍ଲସ 3 ଗୋଟେ, ଗୁଣଫଳ ସ୍ଥିର କରିକିନା ବି ପି ର ମାନ କଣ ପାଇଲ ପିଲେ? 4 ପାଇଲ। ଯୋଉଟା ତମକୁ ସହଜ ଲାଗିଲା ଏଇଟା ଭିତରୁ ସେଇଟା ତମେ ଲେଖିଦବ। ବୁଝିହେଲା? ତ ଏଠି ଆମେ କଣ ପାଇଲେ? ତ ଏବେ ପି ର ମାନ କେତେ? 4 ଗୋଟି। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର। ପିଲାମାନେ, ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ବହୁତ ସହଜ କ୍ୱେଶ୍ଚିନ୍ ଟିଏ। କଣ କହିଲା ନା, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ର ମୂଲ୍ୟ ନିରୂପଣ କର। ତ ସେହିପରିକା ଚାଲ ଆମେ ଆନ୍ସର ୟାର ଷ୍ଟାର୍ଟ କରିବା। ଏଇ ସମୀକରଣଟା କଣ ନା 2x square minus 5x plus 3 equal to 0। ବୁଝିହେଲା? ଆମେ ସବୁ ସମୀକରଣର ବର୍ତ୍ତମାନ ବାଛିବା ଦରକାର କଣ ନା ସବୁ କ୍ଷେତ୍ରରେ ଆମେ ABC ବାଛିଦବା ଦରକାର। A କେତେ? A କେତେ ପିଲେ? 2। B କେତେ? -5। ଏବଂ C କେତେ? 3। କ୍ଲିୟର ସମସ୍ତେ? ତ ଆମକୁ କାର ମୂଲ୍ୟ ନିରୂପଣ କର ବୋଲି କହିଲା ନା alpha square beta, alpha beta square, ଏଇ ଦି ଜଣଙ୍କର ଯୋଗଫଳ ସ୍ଥିର କର ବୋଲି କହିଲା। ତ ପ୍ରଥମେ ଆମେ ମୂଳଦ୍ୱୟର ସମଷ୍ଟି ଜାଣିନେବା ଦରକାର ଏବଂ ମୂଳଦ୍ୱୟର ଗୁଣଫଳ ଜାଣିନେବା ଦରକାର। ତ ଏଠି ଆମେ ଆରାମସେ ବାହାର କରିପାରିବା ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ। ଚାଲ ଏଇଟା ଆଗ ସ୍ଥିର କରିବା, ତାପରେ ଆମେ ଏଇ କ୍ୱେଶ୍ଚିନଟାକୁ ସମାଧାନ କରିବା। ତ ଦେଖ, ମୂଳଦ୍ୱୟର ସମଷ୍ଟି alpha plus beta equal ଆମେ ସୂତ୍ର ଜାଣିଛୁ ମାଇନସ ବି ବାଇ ଏ, ଯୋଉଟା କି ବି ଜାଗାରେ ପଡିବ କେତେ ନା -5, ବିଭକ୍ତକ ଏ ଜାଗାରେ ପଡିବ କେତେ? 2, ଯୋଉଟା କି minus minus plus 5 by 2। Alpha plus ବିଟାର ମାନ କେତେ ପାଇଲେ ପିଲେ? 5 ବାଇ 2। ସେହିପରିକା ଆଲଫା ଇଣ୍ଟୁ ବିଟାର ସୂତ୍ର କଣ ନା ସି ବାଇ ଏ, ଏବଂ ସି ଜାଗାରେ ପକେଇବା ଆମେ 3, ଏ ଜାଗାରେ ପଡିବ 2। ୟାର ଆଉ କିଛି ସମାଧାନ ହେଇପାରିବନି। ଆଲଫା ଇଣ୍ଟୁ ବିଟାର ମାନ ଆମେ ପାଇଲେ କେତେ? 3 ବିଭକ୍ତକ 2। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଉପରକୁ ଚାଲ ଯିବା। କ୍ୱେଶ୍ଚିନ୍ କହିଲା ଯେ alpha square beta plus alpha beta square ର ଯୋଗଫଳ ନିର୍ଣ୍ଣୟ କର। ହେଲା? ତ ଦେଖ ପିଲେ, ଏଠି ଆମେ କଣ ଜିନିଷଟା କମନ ନେଇପାରିବା ଏଇ ଯୋଉ ଜିନିଷରୁ, ଆଲଫା ସ୍କୋୟାର ବିଟା ଆଉ ଆଲଫା ବିଟା ସ୍କୋୟାର ଭିତରୁ? ଆରାମସେ ମତେ କୁହ। ଆଲଫା ଡିଏ କମନ ଯାଇପାରିବ, ଯେହେତୁ ଏଠି ଆଲଫା ଡି ଅଛି, ଏଠି ଯୁଡେ ଆଲଫା ଅଛି, ଆଲଫା ଆରାମସେ କମନ ଯାଇପାରିବ। ଆଉ ବିଟା ଏଠି ଅଛି, ବିଟା ସ୍କୋୟାର ଏଠି ଅଛି, ତ ବିଟା ଡିଏ ବି ଆରାମସେ କମନ ଯାଇପାରିବ। ତ ଆଲଫା ବିଟା କମନ ଗଲା ପରେ ଏଠି ଦୁଇଟା ଆଲଫା ଥିଲା, ସେଥିପାଇଁ ଏଠି ଗୋଟେ ଆଲଫା ରହିଲା, ବିଟା ତ ଆସିଛି ଭାରି। ପ୍ଲସ ଏଠି କଣ ରହିବ? ଆଲଫା ବିଟା ଗଲା ପରେ ଏପଟେ ରହିବ ଖାଲି ବିଟା। କ୍ଲିୟର ସମସ୍ତେ? ତ ଏଟା କଣ ହେଇଗଲା? Alpha beta into alpha plus beta. ତ ଆଲଫା ବିଟାର ମାନ ଆମେ ପାଇସାରିଛୁ କେତେ ନା 3 ବିଭକ୍ତକ 2 ଇଣ୍ଟୁ ଆଲଫା ପ୍ଲସ ବିଟାର ମାନ କେତେ ପାଇଛୁ ନା 5 ବିଭକ୍ତକ 2। ଗୁଣି ଦିଅ, ମାନ ଏହାର ବାହାର କରି ହେଇଯିବ। ତ ଦେଖିବା, 3 ପଞ୍ଚା କେତେ ପିଲେ? 15, ବିଭକ୍ତକ 2 2 ଗୁଣେ 4, 15 ବିଭକ୍ତକ 4 ହେଲା ଏହାର ଉତ୍ତର। କ୍ଲିୟର ସମସ୍ତେ? 8 ନମ୍ବର ଆରାମସେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୋଉ କ୍ୱେଶ୍ଚିନ୍ ନା 9 ନମ୍ବର କ୍ୱେଶ୍ଚିନ୍ ଟି। ତ ଦେଖିବା କଣ ଅଛି କ୍ୱେଶ୍ଚିନ୍ ନା ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus beta into beta plus alpha plus 1 into beta plus 1 ର ମୂଲ୍ୟ ନିରୂପଣ କର ବୋଲି ଆମକୁ କହିଛି। ପିଲାମାନେ, ମନେ ରଖ, ଯାହା ବି କ୍ୱେଶ୍ଚିନ୍ ଦେଇଛି ଏଇ ଟାଇପର, ଆମେ ଏଇ ଟାଇପର କ୍ୱେଶ୍ଚିନ୍ ରେ ପ୍ରଥମେ ଆଗ ସ୍ଥିର କରିବା ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା, ତାପରେ ସ୍ଥିର କରିବା ବୀଜଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ଏଇ ଦିଟାର ମାନ ଆଗ ସ୍ଥିର କରିବା, ତାପରେ ଆମେ କ୍ୱେଶ୍ଚିନ୍ ଉପରକୁ ଓହ୍ଲେଇବା। ହେଲା? ତ ଚାଲ, ମୁଁ ଏଟାର କେମିତି ସମାଧାନ କରୁଛି। ବହୁତ ସହଜ କ୍ୱେଶ୍ଚିନ୍। କହିଲା କଣ ନା 2x square minus 6x plus 3 equal to 0। ପିଲାମାନେ, ଏଠାରେ ABC କିଏ? ଏଠାରେ a କେତେ ନା 2, b କେତେ ନା -6, c କେତେ ନା 3। କ୍ଲିୟର ସମସ୍ତେ? ତ ଆଲଫା ପ୍ଲସ ବିଟାର ସୂତ୍ର କଣ ନା ମାଇନସ b Bai a। ଏଇ ଜିନିଷ ଆମର ପୁରା କ୍ଲିୟର ହଁ କି ନାହିଁ? ତ ଆମେ ମାଇନସ b ଜାଗାରେ କେତେ ଲେଖିବା ନା minus of minus 6 divided by a ଜାଗାରେ ଲେଖିବା 2, ଯୋଉଟା କି ହବ 3, ହଁ କି ନାହିଁ ପିଲେ? ମାଇନସ ମାଇନସ ପ୍ଲସ, 6 ବାଇ 2 ଯେ 3 ହେଲା। ତାପରେ ଆଲଫା ଇଣ୍ଟୁ ବିଟାର ସୂତ୍ର କଣ ନା c Bai a। c ଜାଗାରେ ପଡିଲା କେତେ? 3। ଏ ଜାଗାରେ ପଡିଲା କେତେ? 2। ବୁଝିହେଲା? ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ ବାହାରିଲା 3 ବିଭକ୍ତକ 2, ମୂଳଦ୍ୱୟର ସମଷ୍ଟି ବାହାରିଲା 3। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ କଣ କହିଥିଲା ନା alpha plus 1 into beta plus 1 ର ମାନ ତାକୁ ଦରକାର। କ୍ଲିୟର ସମସ୍ତେ? ତ କଣ କରିବା ବର୍ତ୍ତମାନ? ଏଟାକୁ ଚାଲ ଆମେ ବଣ୍ଟନ ନିୟମ ପକେଇକି ଗୁଣି ଦଉ। ବୁଝିହେଲା? ଆଲଫା ଇଣ୍ଟୁ ବିଟା ଯେ କହିଦିଅ ମତେ alpha beta plus alpha into 1 ଯେ ଆଲଫା, ହଁ କି ନାହିଁ? 1 ଇଣ୍ଟୁ ବିଟା ଯେ ବିଟା ହେଲା, 1 ଇଣ୍ଟୁ 1 ଯେ 1। କ୍ଲିୟର ସମସ୍ତେ? ଦେଖ, ମୁଁ କଣ କରିବି, ଇଏ ଆଲଫା ବିଟା ଜାଗାରେ ମୁଁ ଆଲଫା ଇଣ୍ଟୁ ବିଟାର ସୂତ୍ର ଯୋଉ ମାନଟା ପକେଇବି 3 ବିଭକ୍ତ 2। ଆଉ ଆଲଫା ପ୍ଲସ ବିଟା ଜାଗାରେ ମୁଁ ପକେଇବି କେତେ? 3 ହେଲା। ଆଉ 1 ଜାଗାରେ 1 ପଡିବ। ବୁଝିହେଲା? ମାନ ତାଙ୍କର ବାହାରି ଯିବ। ତ କେତେ ହବ? ଆଲଫା ଇଣ୍ଟୁ ବିଟା ଜାଗାରେ ପଡିଲେ 3 ବାଇ 2 ପଡିବ ଏବଂ ଆଲଫା ପ୍ଲସ ବିଟା ଜାଗାରେ କେତେ ପଡିବ? 3 ପ୍ଲସ 1। ତ ଚାଲ ଏଟାକୁ ସମାଧାନ କରିବା। ଲସାଗୁ ନେବା 2, ଏଠି ରହିଛି 3। ଏଇ ଦୁଇଟା 3 ସହିତ ଗୁଣି ହବ, କେତେ ହବ? 3 ଗୁଣେ 6, ପ୍ଲସ ଦୁଇଟା 1 ସହିତ ଗୁଣି ହବ, 2 କେ 2। ତ ଇଏ କେତେ ହବ? 6 3 9, 9 2 11, 11 ବିଭକ୍ତକ 2। କାହାର ମାନ ପିଲେ? Alpha plus 1 into beta plus 1। ବୁଝିହେଲା? ତ ଆମେ ମାନ ସ୍ଥିର କରିଦେଲେ, ତାର ସମାଧାନ ବାହାର କରିଦେଲେ 9 ନମ୍ବରର। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ବର୍ତ୍ତମାନ ଆମେ ଯଦି ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ଟି କଣ କହିଲା ନା, କ୍ୱେଶ୍ଚିନ୍ କହିଲା ଯେ 2x square minus p plus 1 into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ବୁଝିହେଲା? ସେ କଣ କହିଲା ନା, ଏଇ କ୍ୱେଶ୍ଚିନ୍ ଟି କହିଛି ମୂଳଦ୍ୱୟର ଅନ୍ତର ମାନେ ବୀଜଦ୍ୱୟର ଅନ୍ତର ଆଉ କିଏ ନା ମୂଳଦ୍ୱୟର ଗୁଣଫଳ, ଏଇ ଦିଟା ଯାକର ମାନ ସମାନ ହବ, ତାହେଲେ ଆମେ p ର ମାନ ସ୍ଥିର କରିବା। ତ ମୁଁ କଣ କହିଥିଲି ତମକୁ? ପ୍ରଥମେ କହିଥିଲି ଯେ ଆଲଫା ପ୍ଲସ ବିଟା ବାହାର କରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା, ତାପରେ ଯାଇକିନା ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ପ୍ରଥମେ ଆମେ ସ୍ଥିର କରିବା। ତ ଆନ୍ସରରେ କଣ ଲେଖିବା ନା, ସମୀକରଣଟି ଲେଖିବା 2x square minus p plus 1 into x plus p minus 1 equal to 0। ପିଲାମାନେ, ABC ଚିହ୍ନିବା। ଏଠାରେ a କିଏ? A ହେଲା ଆମର 2। B କିଏ? B ହେଲା ମାଇନସ ଅଫ p plus 1 ହେଲା ଏବଂ c କେତେ ନା p minus 1। ବୁଝିହେଲା? କଣ ବାହାର କରିବା ବୋଲି ମୁଁ ତମକୁ କହିଲି ନା, ଆଲଫା ପ୍ଲସ ବିଟା ବାହାର କରିବା। ୟାର ସୂତ୍ର କଣ ନା ମାଇନସ b Bai a। ତାହେଲେ କଣ ହବ ଇଏ? Minus of minus p plus 1 divided by a କେତେ? 2। ତ ମାଇନସ ମାଇନସ ପ୍ଲସ ହେଇଯିବ, ଇଏ ହେଇଯିବ p plus 1 ବିଭକ୍ତକ 2। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ବାହାର କରିବା କଣ ନା ଆଲଫା ଇଣ୍ଟୁ ବିଟା ବାହାର କରିବା। ଏହାର ସୂତ୍ର କଣ ନା c Bai a। C ଜାଗାରେ ପଡିବ କେତେ ନା p minus 1, ବିଭକ୍ତକ a ଜାଗାରେ ପଡିବ କେତେ ନା 2 ପଡିବ। କ୍ଲିୟର ସମସ୍ତେ? ତାପରେ ଦେଖିବା ପ୍ରଶ୍ନ ଅନୁସାରେ ପ୍ରଶ୍ନ କଣ କହିଛି। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ସେ କହିଲା ମୂଳଦ୍ୱୟର ଅନ୍ତର ଆଲଫା ମାଇନସ ବିଟା କାହା ସହିତ ସମାନ ହବ? ମୂଳଦ୍ୱୟର ଗୁଣଫଳ ସହିତ ସମାନ, ଆଲଫା ବିଟା ସହିତ ସମାନ। ତ କଣ କରିବି? ଏହାକୁ ବର୍ତ୍ତମାନ ମୁଁ ସମାଧାନ କରିବି। ବୁଝିହେଲା? ଦେଖ ପିଲେ, ଆଲଫା ଇଣ୍ଟୁ ବିଟା ଜାଗାରେ ତ ମୁଁ ମାନ ପକେଇ ପାରିବି। ମୁଁ ଏଟା ବାହାର କରି ସାରିଛି। ଦେଖ କଣ ବାହାର କରିଛି ନା p minus 1 ବିଭକ୍ତକ 2 ବାହାର କରି ସାରିଛି। କିନ୍ତୁ ଆଲଫା ମାଇନସ ବିଟା ଜାଗାରେ ମୁଁ ମାନ ପ୍ରୟୋଗ କରିପାରିବି କି? ମୁଁ ବାହାର କରିଛି କି ତାର ମାନ? ନାହିଁ। ତ କଣ କରିବି? ଏ ଯୋଉ ଆଲଫା ମାଇନସ ବିଟା ର ହୋଲ ସ୍କୋୟାରରେ ମୁଁ ଏଟାକୁ କରିବି। ବୁଝିହେଲା? ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଗୋଟେ ସୂତ୍ର ମୁଁ ଜାଣିଛି ଯେ ଆଲଫା ପ୍ଲସ ବିଟାର whole square minus 4 alpha beta। ଏଇ ସୂତ୍ରଟାକୁ ଗୋଟେ ପ୍ରୟୋଗ କରିଦେଲେ ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଜାଗାରେ ଆଲଫା ପ୍ଲସ ବିଟାର ମାନ ମୁଁ ପକେଇବି, ମାଇନସ 4 ଆଲଫା ବିଟା ଜାଗାରେ କଣ ପକେଇବି? ଆଲଫା ବିଟାର ମାନ ପକେଇବି। ଯୋଉଟା କହିଲି ଏଟା ଜିନିଷ ତୁମକୁ ବତଉଛି। ଏଠି କଣ ହବ ନା ମୁଁ କଣ କରିବି? ଆଲଫା ମାଇନସ ବିଟାର ହୋଲ ସ୍କୋୟାର କଲି, ଏଇପଟେ ଯେହେତୁ ବର୍ଗ କଲି, ଏଇପଟଟାକୁ ମଧ୍ୟ ବର୍ଗ କରିବାକୁ ପଡିବ। କ୍ଲିୟର ସମସ୍ତେ? ତ ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ଲେଖିଲି ମୁଁ? ଆଲଫା ବିଟାର ହୋଲ ସ୍କୋୟାର। ତ କା ଜାଗାରେ ସୂତ୍ର ପ୍ରୟୋଗ କରିବି ମୁଁ କହିଲି? ୟା ଜାଗାରେ। ୟା ଜାଗାରେ ସୂତ୍ର କଣ ପ୍ରୟୋଗ କରିବି? ତମେ ଜାଣିଛ ଏଇ ସୂତ୍ରଟି ସମସ୍ତେ ଯେ ଆଲଫା ପ୍ଲସ ବିଟାର whole square minus 4 alpha beta। ଆମେ ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଜାଗାରେ ଲେଖି ପାରିବୁ। କଣ ପାଇଁ ପୁଣି ସୂତ୍ର ପ୍ରୟୋଗ କଲି ନା ୟାର ମାନ ମତେ ଜଣା ଅଛି, ୟାର ମାନ ବି ଜଣା ଅଛି, କିନ୍ତୁ ୟାର ମାନ ଜଣା ଥିଲା କି ପିଲେ? ନାହିଁ। ବୁଝିହେଲା? ସେଥିପାଇଁ ମୁଁ ଏଟାକୁ ଏଇ ହିସାବରେ ପରିଣତ କରି ଦେଲି। ଇକ୍ୱାଲ ଟୁ କଣ ନା ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର। କ୍ଲିୟର ସମସ୍ତେ? ତ ଆଲଫା ପ୍ଲସ ବିଟା, ଏଟା ଆଲଫା ଇଣ୍ଟୁ ବିଟାର ହୋଲ ସ୍କୋୟାର ହେଲା। ତ ଆଲଫା ପ୍ଲସ ବିଟା ଜାଗାରେ ଆମେ କେତେ ଲେଖିବା ନା p plus 1 divided by 2 ର ହୋଲ ସ୍କୋୟାର, ମାନେ ଦବା ଆମେ whole square, minus 4 into alpha beta ଜାଗାରେ କେତେ ଲେଖିବା ନା p minus 1 divided by 2। Clear ସମସ୍ତେ? ଇକ୍ୱାଲ ଟୁ ଆଲଫା ଇଣ୍ଟୁ ବିଟା ଜାଗାରେ ପୁଣି କଣ ଲେଖିବା ନା p minus 1 divided by 2। ଏଟା ହୋଲ ସ୍କୋୟାର ଅଛି, ଏଠି ବି ହୋଲ ସ୍କୋୟାର ଦେଇ ଦେଲି। ତ ସମାଧାନ କଣ କରୁଛି ଦେଖ ପିଲେ। ମୁଁ କଣ କରିବି ନା ଏଇ ଯୋଉ ଜିନିଷଟାକୁ ଆର ପଟିକି ନେବି, ଏଇ ଜିନିଷଟାକୁ ଭିତରକୁ ନେବି। ତ କଣ ହବ ନା ଇଏ ଏଇ ପରିକା ହବ, p plus 1 ବିଭକ୍ତକ 2 ର whole square minus p minus 1 ବିଭକ୍ତକ 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଇ ଯୋଉ ମାଇନସ ଟା ଏପଟିକି ଆଇଲେ କଣ ହବ ନା 4 into p minus 1 divided by 2 ହେଇଯିବ। କ୍ଲିୟର ସମସ୍ତେ? ଯୋଉଟା କି 2 କୁ ଆମେ 4 ସହିତ କାଟି ପାରିବା, 2 2 ଗୁଣେ 4 ବୋଲି କାଟି ପାରିବା। ତ ତାପରେ ଦେଖ, ଏହାର ସମାଧାନ କଣ ହବ ମୁଁ କହିଦଉଛି ଏଠି। ହେଲା, ଏହାର ଗୋଟେ ସୂତ୍ର ଅଛି। ସୂତ୍ର ଯଦି ତମର ମନେ ନାହିଁ, ସୂତ୍ର କଣ ଥିଲା ନା ଆମର a plus b divided by 2 ର whole square equal to a minus ଯୋଉ minus a minus b divided by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ଆମେ ଜାଣିଥିଲୁ ନା ab। ବୁଝିଲା? ଏଇ ସୂତ୍ରଟା ଯଦି ତମେ ଜାଣିନ, ମୁଁ ଦେଖ ସମାଧାନ କରିଦଉଛି। ଏଟା କଣ ହବ ନା p plus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ ଇଏ ହବ 4 ମାଇନସ ଇଏ ହବ p minus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ 2 ର ବର୍ଗ ହେଲା 4। ଏଠି କଣ ବଳିଛି ନା ଏଠି ବଳିଛି 2 ଇନଟୁ p minus 1 ବଳିଛି। କାଟି ସାରିଲି ନା? ହେଲା, ତ କଣ ହଉଛି ଦେଖ, ଏଠି ଲସାଗୁ ପିଲେ କେତେ ଯିବ? 4 ଯିବ ଲସାଗୁ। P plus 1 ର ହୋଲ ସ୍କୋୟାର କଣ ହବ ନା p square plus 1 plus 2ab। 2ab ମାନେ କଣ? 2 into p into 1 ଯେ 2p ହେଲା। ତାପରେ ଦେଖ, ଏଠି କଣ ହବ? A minus b ର ହୋଲ ସ୍କୋୟାର ଟା ପକେଇବା। ବୁଝିହଉଛି? A minus b ର ହୋଲ ସ୍କୋୟାର ସୂତ୍ର କଣ ନା ଇଏ ହବ p square plus 1 ର ବର୍ଗ ଯେ 1 ମାଇନସ କଣ ପିଲେ? 2p। Clear ସମସ୍ତେ? ତ କଣ ହଉଛି ଦେଖ, ଏଠା ମୁଁ କଣ କରିବି ନା ଏଇ ଯୋଉ ବନ୍ଧନଟାକୁ ଉଠେଇ ଦଉଛି ଆଉ ଚିହ୍ନଟା ଗୁଣି ଗୁଣି ଚାଲୁଛି। ତ ମାଇନସ ଇଣ୍ଟୁ ପ୍ଲସ ଯେ ମାଇନସ, ଇଏ ବି ମାଇନସ ଇଣ୍ଟୁ ପ୍ଲସ ଯେ ମାଇନସ। ବୁଝିପାରିଲ କି ବୁଝିପାରିଲନି? ଚିହ୍ନ ଯୋଉ ବନ୍ଧନୀ ଉଠେଇଦେଲି ଆଉ ଚିହ୍ନଟା ଗୁଣି ଗୁଣି ଚାଲିଲି। ଯୋଉଟା ଥିଲା ମାଇନସ ସେ ହେଇଗଲା ପ୍ଲସ, ଯୋଉଟା ଥିଲା ପ୍ଲସ ସେ ହେଇଗଲା ମାଇନସ। ଇକ୍ୱାଲ ଟୁ କଣ ଏଠି ରହିଲା? 2p minus 2। ଦୁଇଟା ଗୁଣି ଦେଲି ଭିତରେ, ହେଲା। ତ କଣ ହଉଛି ଦେଖ, ଇଏ ହବ, ଦେଖ କଣ କଣ କଟୁଛି। P square କୁ p square କଟିଲା, 1 କୁ 1 କଟିଲା, 2p ରେ 2p ମିଶିଲେ କଣ ରହିଲା ନା 4p divided by 4 equal to 2p minus 2। 4 କୁ 4 କଟିଗଲେ ରହିଲା କଣ ଏପଟେ? ଏପଟେ ରହିଲା p, ଏପଟେ ଅଛି କଣ ନା କଣ ପିଲେ? 2p। 2p ଟାକୁ ଭିତରକୁ ଆଣ ବାରି କଣ ହବ ନା minus 2p equal to minus 2। ତ କଣ ହବ ପିଲେ ଦେଖ, p minus 2p ର ଯୋଗଫଳ ହେଲା minus p, minus p equal to minus 2। ତ ଆମେ ଫାଇନାଲି ପାଇଲେ କଣ? P ର ମାନ ପ୍ଲସ 2। ବୁଝିଲା? ମାଇନସ ମାଇନସ କଟିଗଲା। ଅତଏବ ଲେଖିବା କଣ? P ର ମାନ 2 ଅଟେ। ଆରେ ପିଲେ, ବୁଝି ହେଲା କି ବୁଝି ହେଲାନି? ସବୁ କିଛି ବି ଯାହା ଯାହା ମୁଁ ତୁମକୁ କହିଲି, ତମେ ଆଉ ଥରେ ଦେଖିନିଅ, ଏଇ ଜିନିଷଟାକୁ ଆରାମସେ ବୁଝି ପାରିବ। ହେଲା, କ୍ଲିୟର? ତାପରେ ଦେଖିବା ଆମେ next question. My dear student, ଦେଖିବା ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ ଟିକୁ, 11 ନମ୍ବର କ୍ୱେଶ୍ଚିନ୍। କଣ କହିଲା? ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 ବିଭକ୍ତକ 125। ଆମେ ଏଟା ପ୍ରମାଣ କରିକି ଦେଖେଇବାର ଅଛି। ତ କଣ କରିବା ନା ପ୍ରଥମେ ଆମେ କଣ କରିବା? ଇକ୍ୱେସନ ଟାକୁ ଲେଖିବା। କଣ equation? 5x square minus 3x minus 2 equal to 0। ଏବଂ ଏଠାରେ ସେଇ ସମାନ ଜିନିଷ, a ହେଲା 5, b ହେଲା -3 ଆଉ c ହେଲା -2 ନିର୍ଣ୍ଣୟ କରି ଦେଲେ। ତାପରେ କଣ କରିବା ନା ବୀଜଦ୍ୱୟର ସମଷ୍ଟି ଆଉ ବୀଜଦ୍ୱୟର ଗୁଣଫଳ ସ୍ଥିର କରିବା। ମୁଁ ଯେପରିକି ତମକୁ କହିଥିଲି, ଆଲଫା ପ୍ଲସ ବିଟାର ସୂତ୍ର ହେଲା ମାଇନସ ବି ବାଇ ଏ। ତ ଏଟା କଣ ହବ ନା ମାଇନସ ଅଫ -3 ବିଭକ୍ତକ 5, ଯୋଉଟା କି ହବ 3 ବିଭକ୍ତକ 5। କ୍ଲିୟର ସମସ୍ତେ? ଏବଂ ତାପରେ କଣ ସ୍ଥିର କରିବା ନା ଆମେ ଆଲଫା ଇଣ୍ଟୁ ସ୍ଥିର ବିଟା, ଆଲଫା ଇଣ୍ଟୁ ବିଟା ସ୍ଥିର କରିବା। ତ କଣ ହବ ଇଏ? C by a। C by a ହେଲା ମାନେ ଇଏ ହବ -2 ବିଭକ୍ତକ 5। କ୍ଲିୟର ସମସ୍ତେ? ତ କଣ ଆମକୁ କହିଛି ନା alpha cube plus beta cube equal to କେତେ ହବ ବୋଲି କହିଲା ନା 117 ବିଭକ୍ତକ 125 ହବ ବୋଲି ଆମେ ଏଟା ଦେଖେଇବାର ଅଛି। ତ ଏଟା ପିଲେ କୋଉ ସୂତ୍ର ପଡିବ ନା alpha cube plus beta cube ର ସୂତ୍ର, ମାନେ a cube plus b cube ର ସୂତ୍ର। A cube plus b cube ର ସୂତ୍ର କଣ ତମେ ପଢିଛ ଆରାମସେ, ମୁଁ ତମକୁ ବି ପଢେଇଛି। A cube plus b cube ର ସୂତ୍ର ଆମେ ନବମ ଶ୍ରେଣୀରେ ବି ପଢି ପଢି ଆସିଛୁ ନା। ତାର ସୂତ୍ର କଣ? A plus b ର whole cube minus 3ab into a plus b ହେଲା। ତ a cube plus b cube ର ସୂତ୍ର କଣ କହିଲି? A plus b ର whole cube minus 3ab plus into a plus b। ତ ହେଇପରିକା ଚାଲ ଏହାର ସୂତ୍ର ଆମେ ପ୍ରୟୋଗ କରିବା। A ଜାଗାରେ ଆମର ଏଠି ଅଛି ଆଲଫା, b ଜାଗାରେ ଅଛି ଏଠି ଆମର ବିଟା। ତ କଣ ହବ? ଆଲଫା ପ୍ଲସ ବିଟା ର whole cube equal to alpha cube plus beta cube ର ସୂତ୍ର କଣ ହବ? ଆଲଫା ପ୍ଲସ ବିଟା ର whole cube minus 3 alpha beta into alpha plus beta। କାର ସୂତ୍ର ପିଲେ? ଆଲଫା କ୍ୟୁବ ପ୍ଲସ ବିଟା କ୍ୟୁବ ର ସୂତ୍ର। ତ ଆଲଫା ପ୍ଲସ ବିଟା ଜାଗାରେ କେତେ ଆମେ ପାଇସାରିଛୁ? 3 ବିଭକ୍ତକ 5 ପାଇସାରିଛୁ ର କଣ whole cube minus 3 into alpha into beta ଜାଗାରେ କେତେ ପାଇସାରିଛୁ ନା -2 ବାଇ 5 ପାଇଛୁ। ବୁଝିଲା? -2 ବାଇ 5। ପୁଣି ଆଲଫା ପ୍ଲସ ବିଟା ଜାଗାରେ କେତେ ପାଇଛୁ? 3 ବିଭକ୍ତକ 5 ପାଇଛୁ। କ୍ଲିୟର ସମସ୍ତେ? ତ ଦେଖିବା, ଏହାକୁ ସମାଧାନ କରିବା। 3 ର ଘନ ହେଲା 27, 5 ର ଘନ ହେଲା 125 ହେଲା। ମାଇନସ ମାଇନସ କଣ ପିଲେ? ପ୍ଲସ। ତ ଚାଲ ଗୁଣିଦେବା। 2 ତିରି 6, 6 ତିରି 18।
ବାଇ 5 ପଞ୍ଚା 25। କ୍ଲିୟର ସମସ୍ତେ ହଉଛ ତ? ତ କଣ ହବ ତାପରେ? ଇଏ ହବ 125 ଆଉ 25 ର ଲସାଗୁ କେତେ ପିଲେ ନା 125 ହେଲା ଏହାର ଲସାଗୁ। ତ 125 କୁ 125 ର ହରିବା, 1 ପାଇବା। 1 କୁ 27 ରେ ଗୁଣିଲେ 27 ପାଇବା। କ୍ଲିୟର ସମସ୍ତେ? ଏଠି ବି 25 କୁ 125 ର ହରିବା, 5 ପାଇବା। 5 କୁ 18 ସହିତ ଗୁଣିବା, 18 ପଞ୍ଚା 90 ହବ। କ୍ଲିୟର ସମସ୍ତେ? ତ 90 ପ୍ଲସ 27 କେତେ ପିଲେ ନା 117। ବିଭକ୍ତକ କେତେ ପିଲେ? 125। ଏଇଟା ଆମକୁ RHS କହିଥିଲା ନା? ଦେଖ, ଏଇଟା ଆମକୁ RHS କହିଥିଲା। ତ ଆମେ ଲେଖିଦେବା, ଏଇଟା ହେଲା ଆମର RHS ହେଲା। ତ ଲେଖିବା ଲାଷ୍ଟରେ କଣ ଯେ ଅତଏବ LHS equal to RHS ପ୍ରମାଣିତ ବା ପ୍ରୁଫ ହେଲା। ଆମକୁ କଣ କହିଥିଲା ନା alpha cube plus beta cube equal to 117 ବିଭକ୍ତକ 125 ବୋଲି ଆମକୁ ଦେଖେଇବା ପାଇଁ କହିଥିଲା, ଯୋଉଟା କି ଆମେ ଦେଖେଇ ସାରିଲେ। ତ ଆଶା କରୁଛି ଆଜିର କ୍ଲାସରେ ଯାହା କିଛି ବି ପଢିଲେ, 6 ନମ୍ବର ଠାରୁ ଆମେ ଆଲୋଚନା କଲେ 11 ନମ୍ବର ପର୍ଯ୍ୟନ୍ତ 6ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ସମସ୍ତଙ୍କୁ ବୁଝା ପଡିଥିବ। ଏବଂ ତମେ ଏଇ କ୍ୱେଶ୍ଚିନ୍ ଗୁଡାକ ବାରମ୍ବାର ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ହିଁ ତମର ଏଇ ସବୁ କ୍ୱେଶ୍ଚିନ୍ ହେଇପାରିବ। ବହୁତ ସହଜ ଏଇ ବିଷୟଟି, ବୁଝିହେଲା? ତ ଦେଖା ହବା ପୁଣି ଆମେ ନେକ୍ସଟ କ୍ଲାସରେ, ଯୋଉଟା କି ଆଲୋଚନା କରିବା 12 ନମ୍ବର ଠାରୁ ଆମେ ବଢି ବଢି ଯିବା। ତ ଲାଷ୍ଟଲି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡିଓଟିକୁ ଦେଖିଥିବାରୁ।
Lord Jagannath Academy, happy to help you. For more queries, contact us. Thanks.